ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ମରୁଡ଼ି, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଏବଂ ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ଲାଗି ତୟାର ଶାସକ ଦଳ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା, ସୌମ୍ୟଙ୍କର ପରିବାର ସଦସ୍ୟଙ୍କର ଆଜି ହେବ ବୟାନ ରେକର୍ଡ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳ ଏସ୍ବିଆଇ ଶାଖାରୁ ଲୁଟ୍ର ଉଦ୍ୟମ। ଖେଳନା ବନ୍ଧୁକ ଦେଖାଇ 8,32,000 ଟଙ୍କା ସହିତ ସୁନାକୁ ଧରି ଚମ୍ପଟ ମାରୁଥିବା ବେଳେ ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକେ। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତର କାରନାମା। ଆଜିଠୁ କରୋନା କଟକଣା କୋହଳ। ରାତି 10 ଯାଏଁ ଖୋଲିବ ମାର୍କେଟ, ପୂର୍ଣ୍ଣମାତ୍ରାରେ ଚାଲିବ ହଲ୍। ବିନା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ମଲ୍କୁ ମିଳିବ ଏଣ୍ଟ୍ରି। ରହିବନି ସପ୍ତାହାନ୍ତ ସଟ୍ଡାଉନ୍। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। କୋଭିଡ ଗାଇଡ୍ଲାଇନ୍ ଅନୁପାଳନ ସହିତ ଦର୍ଶନାର୍ଥୀଙ୍କ ପାଇଁ ପ୍ରବେଶ ଅନୁମତି। ଥରକେ 100 ଶ୍ରଦ୍ଧାଳୁଙ୍କ ପ୍ରବେଶ ଲାଗି ଅନୁମତି। ଏବଂ ଆଫଗାନିସ୍ତାନ ଛାଡ଼ିବା ପରେ ରାଷ୍ଟ୍ରକୁ ସମ୍ବୋଧନ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କହିଲେ, ରାଷ୍ଟ୍ରହିତ ପାଇଁ ନିଆଯାଇଛି ସେନା ପ୍ରତ୍ୟାହାରର ନିଷ୍ପତ୍ତି। 20 ବର୍ଷ ଯାଏଁ ଶାନ୍ତି ରଖିବାରେ ହେଲୁ ସଫଳ।